ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ଆପଣମାନେ ଯଦି ଚାହୁଁଛନ୍ତି ସିଲେଇ ଶିଖିବା ପାଇଁ, ତାହେଲେ ଆପଣମାନଙ୍କୁ କ'ଣ କ'ଣ ସିଲେଇ ଶିଖିବାର ନିହାତି ଦରକାର, ସେଇଟା ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଟା ଆପଣମାନେ ଦେଖିଥିଲେ ଭିଡ଼ିଓ ଆଉ ବହୁତ ଭଲ ଭଲ କମେଣ୍ଟ ବି ଦେଇଥିଲେ। ତା ପୂର୍ବରୁ ଯେତେଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ବହୁତ ଭଲ ଭଲ କମେଣ୍ଟ କରିଛନ୍ତି ଆଉ ଯେଉଁଟାକି ମୋତେ ଖୁସି ଲାଗିଲା, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ବି ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ରଖନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିକି ରଖନ୍ତୁ, କାହିଁକିନା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଆରାମସେ ଦେଖିପାରିବେ। ଆଉ ତା ପୂର୍ବରୁ ଆଜି ଆମେ କ'ଣଟା ଜାଣିବା? ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିଛି, ଯେଉଁଟାକି ଆପଣମାନେ ସିଲେଇ ତ ଜାଣିଦେଲେ ମାନେ କ'ଣ କ'ଣ ଶିଖିବାର ଅଛି, କିନ୍ତୁ ସିଲେଇ କରିବା ପାଇଁ ହେଲେ ଆପଣମାନଙ୍କୁ ତ କିଛି ଜିନିଷ କିଣିବା ପାଇଁ ନିହାତି ଦରକାର ପଡ଼ିବ। ସେଥିପାଇଁ ଆପଣମାନଙ୍କୁ କ'ଣ କ'ଣ କିଣିବାର ଅଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ମୁଁ ଗୋଟେ ଗୋଟେ ଜିନିଷ ଏମିତି କହିଛି, ଯେଉଁଟା ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଭାବୁଛି ଏଇସବୁ ଜିନିଷ ଦେଖିକି ଆପଣମାନଙ୍କୁ କିଛି ହେଲ୍ପ ମିଳିବ, ଯେଉଁଟାକି ଆପଣମାନେ ସିଲେଇ ଶିଖିବା ପୂର୍ବରୁ ଏଇଟା କିଣିବା ନିହାତି ଦରକାର। ଆଉ ଭଲ ଜିନିଷ ଯେଉଁଟାକି ମୁଁ ଏଇ ଆପଣମାନେ ଲାଷ୍ଟରେ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ, ଏତେ ୟୁଜଫୁଲ୍ ଜିନିଷ ଯେଉଁଟା ସିଲେଇରେ ନିହାତି ଦରକାର, ଯେଉଁଟା ଅସଜଡ଼ା ଜିନିଷକୁ ସାଇଜ୍ କରି ରଖିବା ପାଇଁ ଯେଉଁ ଜିନିଷଟା ଅଛି ସେଇଟା। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମାନେ ଦେଖିବାକୁ ନିହାତି ଦରକାର। ଆଉ ଲାଷ୍ଟରେ ଦେଖିବେ ବୋଲିକି କ'ଣ ଲାଷ୍ଟକୁ ଡାଇରେକ୍ଟ ପଳାଇବେ, ଭିଡ଼ିଓ ସ୍କିପ୍ କରିଦେବେ, ସେମିତି ଜମା ବି କରନ୍ତୁନି। କାହିଁକିନା ଭିତରେ ବି ମୁଁ ବହୁତ ଭଲ ଭଲ ପଏଣ୍ଟ ବି କହିଛି, ଯେଉଁଟାକି ଭଲ ଜିନିଷ ଦେଖେଇଛି। ଆପଣମାନେ ଦେଖିଲେ ବି ଆପଣମାନଙ୍କୁ ଖୁସି ଲାଗିବ। ଆଉ ଯଦି ବି ଜାଣିନଥିବେ, ଏ ଭିଡ଼ିଓ ଦେଖିକି ବି ଜାଣିପାରିବେ ଏସବୁ ଜିନିଷ ବି ସିଲେଇରେ ୟୁଜ୍ ହୁଏ। ସେଥିପାଇଁ ପୁରା ଆରମ୍ଭରୁ ଶେଷ ଯାଏଁକେ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ରଖନ୍ତୁ, ନୋଟିଫିକେସନ୍ ବେଲ୍ ଉପରେ ବି କ୍ଲିକ୍ କରନ୍ତୁ, ଯେଉଁଟା ଅଲ୍ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା, ମାନେ କ'ଣ କ'ଣ ସବୁ ଆମର ସିଲେଇ। ଆପଣମାନେ ସିଲେଇ ଶିଖିବା ଷ୍ଟାର୍ଟ କରିବେ, ପ୍ରଥମେ ମେସିନ୍ ଚଲା ଶିଖିବେ। ମେସିନ୍ ଚଲା ଯେତେବେଳେ ଶିଖି ସାରିବେ, ତାପରେ କ'ଣ କରିବେ ନା ସିଧା ସିଲେଇ ପକାଇବାକୁ ଚେଷ୍ଟା କରିବେ। କିନ୍ତୁ ସିଧା ସିଲେଇ ପକାଇବାର ବି ପ୍ରୋସେସ୍ ଅଛି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ମୁଁ ବର୍ତ୍ତମାନ ଜଷ୍ଟ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଆପଣମାନଙ୍କୁ କେଉଁ କେଉଁ ସିଲେଇ ପକାଇକି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ନର୍ମାଲ୍ ପେପରରେ ପ୍ରଥମେ ପେପରରେ କରିବେ। ତାପରେ କ'ଣ କରିବେ ନା, ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଏମିତି ସ୍କେଲ୍ ନେବେ। ସ୍କେଲ୍ ନେଇକି ଏମିତି ପେପରରେ, ନ୍ୟୁଜ୍ ପେପରରେ ଏମିତି ସିଧା ଗାର ଟାଣିବେ, ଏମିତି ମାନେ ଷ୍ଟ୍ରେଟ୍ ଲାଇନ୍ ଏମିତି ଗାର ଟାଣିବେ। ଯେଉଁ ଗାର ପଡ଼ିଲା ସେଇଥିରେ ସିଲେଇ ପକାଇବେ। ଆଉ ଗୋଟେ ଜିନିଷ ମନେ ରଖିବେ, ଛୁଞ୍ଚିଟା ମେସିନ୍ରେ ଲାଗିଥିବ କିନ୍ତୁ ସୂତା ଲାଗିନଥିବ। ଏଇ ଯେଉଁ ପ୍ରାକ୍ଟିସ୍ କରିବେ, ବିନା ସୂତା ଲଗେଇକି ଛୁଞ୍ଚିରେ ପ୍ରାକ୍ଟିସ୍ କରିବେ। ତାପରେ ଏମିତି ଲାଇନ୍ ଲାଇନ୍ କରିକି ଟାଣିଦେବେ। ଦେଖନ୍ତୁ, ଏମିତି ଲାଇନ୍ରେ ଟାଣିବେ। କେଉଁଥିରେ ନା ନ୍ୟୁଜ୍ ପେପର୍। ଏଇ ଯେଉଁ ନ୍ୟୁଜ୍ ପେପର୍ ଆପଣମାନଙ୍କ ପାଖରେ ଥିବ, ନ୍ୟୁଜ୍ ପେପର୍ ଏମିତି ଲାଇନ୍ ଟାଣି ଦେଇକି ତାପରେ ଆପଣମାନେ ଛୁଞ୍ଚିରେ ଏଇଟାକୁ ପ୍ରାକ୍ଟିସ୍ କରିବେ, ମାନେ ବିନା ସୂତାରେ, କେବଳ ଛୁଞ୍ଚିର ଫୁଟା ଫୁଟାଟା ଏଇଥିରେ ଦେଖାଯିବ। ତାପରେ ଆଉ କିଛି ମାନେ ସୂତା ଲଗେଇ ନଥିବେ। ଏମିତି କଲେ କ'ଣ ଆମର ଆପଣମାନଙ୍କର ଜଲ୍ଦି ମାନେ ସିଧା ସିଲେଇ ପଡ଼ିବ। ତାପରେ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ କରିବେ। ତାପରେ କ'ଣ କରିବେ ନା ସ୍କୋୟାର ଆସିବ, ଏମିତି ସ୍କୋୟାର ଏମିତି କରିବେ। କେମିତି କରିବେ ନା ଦେଖନ୍ତୁ, ଏଇଠି ଧର ପ୍ରଥମେ ଏଇଠୁ ଷ୍ଟାର୍ଟ କରିବେ, ଏମିତି ବୁଲେଇ ବୁଲେଇ ନେଇକି ଏମିତି ଷ୍ଟାର୍ଟ କରିକି ଏମିତି ଆଣିକି ଏଇଟା ଏମିତି ବୁଲେଇକି ଏଇ ଟାଇପ୍ର ସ୍କୋୟାର ଟାଇପ୍ର କରିବେ। ତାପରେ କ'ଣ କରିବେ ନା ଟ୍ରାଙ୍ଗେଲ୍ ସେପ୍ କରିବେ। ଏମିତି ବାହାର ପଟରୁ ସବୁବେଳେ ଆଣିବେ, ବାହାର ପଟରୁ ଏମିତି ଆଣିକି ବଡ଼ ସାଇଜ୍ର କରିକି ତାପରକୁ ଏମିତି ଛୋଟ ସାଇଜ୍ର କରିବେ। ଛୋଟ ସାଇଜ୍ର କରିକି ଆଣିକି ପୁରା ଏମିତି ଏଣ୍ଡ ଏମିତି କରିଦେବେ, ଭିତରେ କରିଦେବେ। ଏଇସବୁ ମାନେ ବିନା ସୂତାରେ ଚଲେଇବେ, ମାନେ ଛୁଞ୍ଚି ଲାଗିଥିବ ମେସିନ୍ଟାକୁ। ଏମିତି ପ୍ରାକ୍ଟିସ୍ କଲେ ଆପଣମାନଙ୍କର ଆସିଯିବ। ତାପରେ ଆଉ ଗୋଟେ ଦେଖାଉଛି ସର୍କଲ୍। ସର୍କଲ୍ ସେମିତି ଏମିତି ବଡ଼ରୁ ଆଣିବେ, ବଡ଼ରୁ ଆଣିକି ତାକୁ ଛୋଟକୁ ନେଲେ ଆପଣମାନଙ୍କୁ ସୁବିଧା ହେବ। ଏମିତି ସର୍କଲ୍ର କରିପାରିବେ। ତା ନଚେତ୍ ଆପଣ ଆଉ କେମିତି କରିବେ ନା ଏମିତି ଏଇ ଟାଇପ୍ର କରିପାରିବେ ଆପଣମାନେ। ଜଷ୍ଟ ଟିକେ ଟିକେ ସେପ୍ ଅଲଗା ଦେଇକି ଆପଣମାନେ କରିପାରିବେ। ଏଇସବୁ ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ନା ସିଧା ସିଲେଇ ପାଇଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ରନିଂ ଷ୍ଟିଚ୍ ଯେଉଁଟା କରନ୍ତି। ଏମିତି ହେଇସାରିଲା ପରେ ଏଇ ସେପ୍କୁ ଆପଣମାନେ ବିନା ସୂତାରେ ତ କରିଥିବେ, ତାପରେ ପୁଣି ସୂତା ଲଗେଇକି କରିବେ। ଏଇଟା ପ୍ରାକ୍ଟିସ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇଟା ହେଇସାରିଲା ପରେ ତାପରକୁ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କୁ ପେପର କଟିଂ କରିବାକୁ ପଡ଼ିବ। ଯାହା ବି ଆପଣମାନେ କୁର୍ତ୍ତି ହେଉ, ଫ୍ରକ୍ ହେଉ, ଯାହା ବି ଆପଣମାନେ ଶିଖୁଛନ୍ତି, ତାପରକୁ ପେପର କଟିଂ କରାଯିବ। ପେପର କଟିଂ କରିବା ପୂର୍ବରୁ ଆପଣମାନଙ୍କୁ କ'ଣ କରାଯିବ ନା ମେଜରମେଣ୍ଟ ବି ନେବା ଆପଣମାନେ ଶିଖିବେ। ମେଜରମେଣ୍ଟ ପାଇଁ ଦେଖନ୍ତୁ, ଏଇଟା ଯେଉଁଟା ଦେଖନ୍ତୁ, ଏଇ ଟାଇପ୍ର ଖାତା ଯଦି ଆପଣମାନଙ୍କ ପାଖ ମାର୍କେଟରେ ମିଳୁଛି, ତାହେଲେ ଆପଣମାନେ ନେଇ ଆସିଲେ ଏଇଟାକୁ ସୁବିଧା ହେବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଖାତାଟା ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା। ଜଷ୍ଟ ଆପଣମାନଙ୍କୁ ଦେଖାଉଛି ଏଥିରେ କ'ଣ ସବୁ ଅଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆପଣମାନଙ୍କର ମେଜରମେଣ୍ଟର ଗ୍ରାଫ୍ ରହିଲା, ଆଉ ଗୋଟେ ସାଇଡ଼୍ରେ ଆପଣମାନେ ବି ଏମିତି ଗ୍ରାଫ୍ ଚିତ୍ର କରିପାରିବେ ଏଇ ଟାଇପ୍ର। ଆଉ ଏଇ ଯେଉଁ ବକ୍ସ ସବୁ, ଏଇଟା କେମିତି ମେଜରମେଣ୍ଟ କରାଯିବ, ଆପଣମାନେ ଚାହୁଁଛନ୍ତି ଯେମିତି ଏଇ ଖାତାରେ, ମାନେ ଏଇ ଟାଇପ୍ର ଖାତାରେ କେମିତି କରିବା ପାଇଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆର ପ୍ରୋସେସଟା ମୁଁ ନେଇକି ଆସିବି। ଦେଖନ୍ତୁ, ଏଥିରେ କେତେ ପ୍ରକାର ସବୁ ଅଛି। ଜଷ୍ଟ ଆପଣମାନଙ୍କୁ ଏଇଟା ଦେଖନ୍ତୁ, ପ୍ୟାଣ୍ଟ ଗୋଟେ ପଟିଆଲା ପ୍ୟାଣ୍ଟ ଅଛି। ଏଇଥିରେ କରିବା ପାଇଁ ଆପଣମାନଙ୍କୁ ବହୁତ ଇଜି ରହିବ। ଆଉ ଏଇଟା ପ୍ରୋସେସ୍ ସିଲେଇ ଶିଖିବାର ଏଇଟା ପ୍ରୋସେସ୍ ଗୋଟେ। ଦେଖନ୍ତୁ, ଏମିତି ସବୁ ଅଛି ଅଳ୍ପ ଅଳ୍ପ, ଆଉ ବି ବହୁତ ଆ ଦେହରେ। ଏଇଟା ବହୁତ ବଡ଼ ଖାତାଟେ ଅଛି, ଏଥିରେ ବହୁତ ପ୍ରକାର ବି ଅଛି। ଆପଣମାନେ ଏଇଠି ଦେଖିପାରୁଥିବେ ସବୁ ପ୍ରକାର ଏଇଠି ଖାତା। ଏଇଟା ଚୋଲି କଟ୍ ବ୍ଲାଉଜ୍ ଅଛି, ଦେଖନ୍ତୁ, ସବୁ ପ୍ରକାର ଅଛି। ଏଇ ଟାଇପ୍ର ଆପଣମାନଙ୍କୁ ଗୋଟେ ଖାତା ନେବାକୁ ପଡ଼ିବ, ନହେଲେ ଆପଣମାନଙ୍କ ପାଖରେ ଯଦି ଏଇଟା ଆଭେଲେବୁଲ୍ ନାହିଁ ନା ନର୍ମାଲ୍ ଖାତାରେ ଆପଣମାନେ କରିପାରିବେ। ଏଇ ଗ୍ରାଫ୍ ଫ୍ରାଫ୍ ସରିଗଲା। ତାପରେ କ'ଣ କରିବେ? ଯେତେବେଳେ ଗ୍ରାଫ୍ ସରିବ, ତାପରେ କ'ଣ କରିବେ ନା ପେପର କଟିଂ କରିବେ। ଯେଉଁ ଗ୍ରାଫଟା କରିଥିଲେ ସେଇଟାକୁ ପେପର କଟିଂ କରିବେ। ପେପର ଦେଖନ୍ତୁ, ନ୍ୟୁଜ୍ ପେପର ଏମିତି ଥିବ, ନ୍ୟୁଜ୍ ପେପର ନେଇ ଆସିବେ। ଦେଖନ୍ତୁ, ନ୍ୟୁଜ୍ ପେପର ଲେନ୍ଥଟା କ'ଣ ଥିବ ନା ଛୋଟ ଥିବ। ଯେତେବେଳେ କମିଜ କରୁଛନ୍ତି, କମିଜର ଲେନ୍ଥ ନିହାତି ତ 39, 40, 35 ଏବଭ୍ ଆସିବ, କିନ୍ତୁ ପେପର ଲେନ୍ଥ ଅଧିକା ହେବନି, କମ୍ ହେବ। ସେଥିପାଇଁ ଆପଣମାନେ କ'ଣ କରିବେ ନା ପେପରକୁ ପେପର ସହିତ ଜଏନ୍ କରିବେ। ସେଥି ଅଛି, ଆପଣମାନେ ନର୍ମାଲ୍ ଫେଭିଗମ୍ ଯେଉଁଟା ଅଛି ତାକୁ ବି ୟୁଜ୍ କରିକି ପେପରକୁ ବଡ଼ କରିପାରନ୍ତି, ଏଇଟା ୟୁଜ୍ ହେବ। ଆଉ ଯେତେବେଳେ ପେପର କଟିଂ ହେବ, ଆପଣମାନଙ୍କୁ କ'ଣ କ'ଣ ଦରକାର ହେବ, ଆଉ ଯେତେବେଳେ କପଡ଼ା କଟିଂ କରାଯିବ ସେତେବେଳେ ବି ଆପଣମାନଙ୍କୁ କ'ଣ କରାଯିବ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କ'ଣ ଦରକାର ଯିବ, ଗୋଟେ ମେଜରମେଣ୍ଟ ଟେପ୍ ଦରକାର ହେବ। ଦେଖିପାରୁଥିବେ ଏଠି ମେଜରମେଣ୍ଟ ଟେପ୍। ଆଉ ମେଜରମେଣ୍ଟ ଟେପ୍ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମେଜରମେଣ୍ଟ ଟେପ୍ଟା କେମିତି କ'ଣ ମପାଯିବ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେଇ ଭିଡ଼ିଓ ମେଜରମେଣ୍ଟ ଟେପ୍। ତାପରେ ଆପଣମାନଙ୍କୁ କ'ଣ ଦରକାର ଯିବ ନା ସ୍କେଲ୍ ଦରକାର ହେବ, କାହିଁକିନା ସ୍କେଲ୍ରେ ତ ବଡ଼ ସ୍କେଲ୍ ଦରକାର ହେବ, ମାନେ ମାପ ଦେଇ ଦେବା ପାଇଁ। ଦେଖନ୍ତୁ, ଏତିକି ଟାଇପ୍ର, ଆହୁରି ଅଲଗା ଏଲ୍ ସ୍କେଲ୍ ଅଛି, ଅଲଗା ଟାଇପ୍ର ବି ସ୍କେଲ୍ ଅଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏତିକି ଦେଖାଉଛି। ସ୍କେଲ୍ ବି ଆବଶ୍ୟକ ରହେ, ଯେତେବେଳେ ଯେଉଁ ମାପ ଦରକାର ହେବ ସେଇ ହିସାବରେ ସ୍କେଲ୍ ବି ୟୁଜ୍ କରିବେ। ତାପରେ ସ୍କେଲ୍ ସରିଲା ପରେ ତାପରେ ଯେତେବେଳେ ଆପଣମାନେ ଗ୍ରାଫ୍ କରିବେ ସେତେବେଳେ ଆପଣମାନଙ୍କୁ ଛୋଟ ସ୍କେଲ୍ରେ ବି ଦରକାର ହେବ, ଯେତେବେଳେ ଖାତାରେ ଆଙ୍କିବେ। ଏଇଟା ଗଲା। ତାପରେ ଏତିକି ଜିନିଷ ଗଲା ପରେ ଆପଣମାନଙ୍କର ପେପର କଟିଂ ହେଇକା ସବୁ ସରିଗଲା। ତାପରେ ଯେତେବେଳେ ସିଲେଇ କରିବାକୁ ଆସିବେ, ସିଲେଇ କରିବାକୁ ଆସିଲେ ଆପଣମାନଙ୍କୁ କ'ଣ କ'ଣ ଦରକାର ହେବ ଦେଖନ୍ତୁ। ପ୍ରଥମେ ତ ଆପଣମାନଙ୍କୁ କ'ଣ ଶିଖେଇବେ ସେମାନେ ନା ହେମିଂ ଶିଖେଇବେ। ହେମିଂ ଶିଖେଇବା ପାଇଁ ହେଲେ ଆପଣମାନଙ୍କୁ କ'ଣ ଦରକାର ନା ଛୋଟ ଛୁଞ୍ଚି ଦମ। ଦେଖନ୍ତୁ, ହାତ ଛୁଞ୍ଚି ଯେଉଁ ଆସେ ଏମିତି କରିପାରିବେ, ଏମିତି ଆଣିପାରିବେ, ନଚେତ ଆପଣମାନେ ମାନେ ଖୋଲାରେ ଯେଉଁ ଛୁଞ୍ଚି ଆସୁଛି ତାକୁ ବି ଆଣିପାରିବେ। ଛୁଞ୍ଚି ଦରକାର ହେବ। ଛୁଞ୍ଚି ସହିତ ଆପଣମାନଙ୍କୁ ଆଉ କ'ଣ ଦରକାର ହେବ ନା ଆପଣମାନଙ୍କର ଟିପ୍ ବଟମ୍ ଦରକାର ହେବ। ତାପରେ ଆଉ କ'ଣ ଦରକାର ହେବ ଦେଖନ୍ତୁ, ହୁକ୍ସ ଅଛି, ହୁକ୍ସ ଦରକାର ହେବ। ତାପରେ ଆମର ଆଉ ଆସିବ କ'ଣ ନା ପିନ୍ ଆସିବ, ଏଇ ଯେଉଁ ପିନ୍ ଅଛି ସେଇଟା ଦରକାର ହେବ। ତାପରେ ଆପଣମାନଙ୍କୁ ବଟନ୍ ଯେଉଁ ଲଗା ହୁଏ ସବୁ ବିଭିନ୍ନ ପ୍ରକାର ବଟନ୍ ଦରକାର ହେବ। ଆଉ ତାକୁ ଧର ଟିକେ ଡିଜାଇନ୍ କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରେସ୍ ବଟନ୍ ଦରକାର, ସରି, ଇଏ ଆପଣମାନଙ୍କର ଯେଉଁ ବଟନ୍ ତିଆରି ହୁଏ କପଡ଼ାରେ, ଦେଖନ୍ତୁ ଏଇସବୁ ଅଛି, ଏଇଟା କପଡ଼ାରେ ତିଆରି ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ବଟନ୍ ଦରକାର ହେବ ଟିକେ ଡିଜାଇନିଂ କରିବା ପାଇଁ ହେଲେ। ଆଉ ତାପରେ ଆପଣମାନଙ୍କର ଆମର ଚକ୍ ଦରକାର ହେବ। ଦେଖନ୍ତୁ, ଏଇ ଟାଇପ୍ର ଚକ୍ ଆସୁଛି ମାର୍କେଟରୁ। ଏମିତି ଟାଇପ୍ର ଚକ୍ ଆପଣ ଖୋଲାରେ ଆଣିପାରିବେ, ନହେଲେ ଡବା ପଣିକା ବି ଆଣିପାରିବେ, ଡବା ଦରକାର ହେବ। ତାପରେ ଯେତେବେଳେ ଆପଣମାନେ ପେପର କଟିଂ କରିବେ, ପେପର କଟିଂ କରିବା ପାଇଁ ଆପଣମାନଙ୍କୁ ସିଜର ଦରକାର ହେବ। ଏ ପେପର କଟିଂର ସିଜର ଅଲଗା ଆସିବ, ଆଉ ଆପଣମାନଙ୍କର ନର୍ମାଲ୍ କଟିଂ ଯେଉଁ ସୂତା କଟିଂ, ସରି, ଆପଣମାନଙ୍କର କପଡ଼ା କଟିଂ ଯେଉଁ ଆସିବ, କପଡ଼ା କଟିଂ ପାଇଁ ଆପଣମାନଙ୍କର ଲୁହା କଇଁଚି ୟୁଜ୍ କରିପାରିବେ। ଆଉ ମନେ ରଖିବେ, ଦୁଇଟାଙ୍କ କଇଁଚି ନିହାତି ଦରକାର। ପେପର କଟିଂ ବେଳେ ପେପର କଟିଂ କଇଁଚିରେ କରିବେ, ଆଉ କପଡ଼ା ଯେତେବେଳେ କଟ୍ କରିବେ ସେତେବେଳେ ଆପଣମାନଙ୍କର ଏଇ କଇଁଚିରେ କରିବେ। କାହିଁକିନା ଏହାକୁ ନ କରିଲେ ଆପଣମାନେ କ'ଣ କରିବେ ନା ଯଦି ଏମିତି ନ କରୁଛନ୍ତି, ଆମର କପଡ଼ା କଟା କଇଁଚି ଯେଉଁଟା ଥିବ ସେଇଟାରୁ ଦାଢ଼ ଜଲ୍ଦି ପଳାଏ। ସେଥିପାଇଁ ଆପଣମାନେ ୟାକୁ ଧ୍ୟାନ ରଖିବେ। କୌଣସି ମାନେ କଇଁଚି ଯେଉଁଟା ଯାହା ଯେମିତି ୟୁଜ୍ କରୁଛନ୍ତି ସେଇଟାକୁ ଧ୍ୟାନରେ ରଖିକି କରିବେ, କେଉଁ ମାନେ କେଉଁ କଇଁଚିଟା କେଉଁଥିପାଇଁ ଅଛି। ତା ଛଡ଼ା ଆପଣମାନଙ୍କର ହୁକ୍ ଯେଉଁ ଆପଣମାନଙ୍କୁ ଦେଖେଇଲି, ଦେଖନ୍ତୁ ଏଇ ହୁକ୍ ଆମର ପ୍ୟାକେଟ୍ ବାଲା ହୁକ୍ ଆସୁଛି, ଖୋଲା ହୁକ୍, ଏମିତି କରିପାରିବେ। ଆଉ ବ୍ଲାଉଜ୍ରେ ଦେଖନ୍ତୁ ଏଇ ରେଡ଼ିମେଡ଼୍ ହୁକ୍ ଆସୁଛି, ଦେଖନ୍ତୁ ଆର ହୁକ୍ ଏମିତି ଲାଗିଛି, ତା ସହିତ ଏମିତି ଘର ଅଛି। ଦେଖନ୍ତୁ ଏମିତିଆର ବି ଆପଣମାନେ ୟୁଜ୍ କରିପାରିବେ। ଏତିକି ସରିଲା ପରେ ତାପରେ ଆପଣମାନେ ଅଧିକା ଯେତେବେଳେ ଆପଣମାନେ ଛୋଟ ପିଲାଙ୍କର ଫ୍ରକ୍ କରିବେ, ଘେରବାଲା ଫ୍ରକ୍ କି ଯାହା ବି ହେଉ, ଆପଣମାନଙ୍କର ୱେଷ୍ଟରେ ମାନେ ଅଣ୍ଟାରେ କ'ଣ ଇଲାଷ୍ଟିକ୍ ଲାଗିବ। ଇଲାଷ୍ଟିକ୍ ସେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଏଠି ଇଲାଷ୍ଟିକ୍। ଆପଣମାନେ ଦେଖନ୍ତୁ ଏଇ ଟାଇପ୍ର 1 ଇଞ୍ଚରେ ଅଛି। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇଟା ହାଫ୍ ଇଞ୍ଚ ଚଉଡ଼ାର ଅଛି, ଦେଖନ୍ତୁ ଏତିକି ଚଉଡ଼ା ଅଛି। ଆଠାରୁ କ୍ୱାର୍ଟର ଇଞ୍ଚ ଚଉଡ଼ାର ବି ଇଲାଷ୍ଟିକ୍ ଅଛି, ତାକୁ ବି ୟୁଜ୍ କରିପାରିବେ। ଆଉ ଆପଣମାନଙ୍କୁ ଆଉ ଗୋଟେ ଦରକାର ହେବ ବକ୍ରମ୍। ଆଉ ଗୋଟେ ଦେଖନ୍ତୁ ଏଇଟା ଆମର ବକ୍ରମ୍ ଅଛି, ଯେଉଁଟାକି ସାଲୱାର ପ୍ୟାଣ୍ଟ ଯେଉଁ କରନ୍ତି ତା'ର ଗୋଡ଼ର ଯେଉଁ ମହୁରି ଅଛି, ଗୋଡ଼ରେ ତଳେ ଯେଉଁ ମହୁରି ଅଛି ସେଥିରେ ଲାଗେ ଏଇ ବକ୍ରମ୍। ଆଉ ଗୋଟେ ବଡ଼ ମାନେ 1 ମିଟର ଟାଇପ୍ର ଥାନ ଟାଇପ୍ର ସେମିତି ମିଳେ, ବଡ଼ ବକ୍ରମ୍ ଲାଗେ, ଯେଉଁଟା କଲର୍ ବି ଲାଗେ ଆଉ ଜେଣ୍ଟସ୍ କପଡ଼ାରେ ବି ଜେଣ୍ଟସ୍ ମାନଙ୍କର କଲର୍ରେ ଲାଗେ। ଆଉ ଏଇଟା ଆମର ଲେଡ଼ିଜ୍ ମାନଙ୍କର ପ୍ୟାଣ୍ଟର ତଳେ ଲାଗି ଲଗାଯାଏ ଏଇଟା ଏମିତି। ଆଉ ପେଷ୍ଟିଂ ଯେଉଁଟା ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ପେଷ୍ଟିଂ ଅଛି, ଦେଖନ୍ତୁ କେତେ ସାଇନିଂ ପଟ ଅଛି। ଆଉ ଗୋଟେ ଦେଖନ୍ତୁ ଏଇଟା ପୁରା ପ୍ଲେନ୍ ଅଛି। ସାଇନିଂ ପଟ ଯେଉଁଟା ଅଛି ଆମର କପଡ଼ାରେ ଲଗେଇଲେ ସେଇଟା ଆମର କ'ଣ ହେବ ନା ସେଇଟା ଆମର ଚିପକିକି ରହିଯିବ। ଏଇଟା ଦ୍ୱାରା ଆପଣମାନଙ୍କର ଡିଜାଇନିଂ ବେକ ଯେଉଁଠି ରେଡ଼ି କରନ୍ତି, ବ୍ଲାଉଜ୍ର ହେଉ ଡ୍ରେସ୍ ହେଉ, ଆରାମସେ ଆ ଦ୍ୱାରା କରିବେ। ଏମିତି ଲେସ୍ ରଖିପାରିବେ, ବିଭିନ୍ନ ପ୍ରକାର ଲେସ୍ ଅଛି, ତାପରେ ପାଇପିଂ ବି ଡୋରି ବି ବହୁତ ଜିନିଷ ଅଛି, ଆପଣମାନେ ରଖିପାରିବେ। ଦେଖନ୍ତୁ ଏମିତି ଟାଇପ୍ର ଲେସ୍ ରଖିପାରିବେ। ତାପରେ ଡ୍ରେସ୍ର ଯେଉଁ ଚେନ୍ ଲଗାଯାଏ ଏମିତି ଟାଇପ୍ର ଚେନ୍ ଅଛି, ଏଗୁଡ଼ା ସବୁ ଆଣି ରଖିପାରିବେ। ଆହୁରି ବହୁତ ଜିନିଷ ଅଛି, କାହିଁକିନା ଗୋଟେ ଭିଡ଼ିଓରେ ମୁଁ ସବୁ ସେୟାର କରିପାରୁନି, ଜଷ୍ଟ ଟିକେ ଟିକେ ଯେଉଁଟାକି ପ୍ରଥମେ ଆପଣମାନେ ୟୁଜ୍ କରିବେ ମୁଁ ସେଇ ହିସାବରେ ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ଦେଖାଉଛି। ଆଉ ଗୋଟେ ମେନ୍ ଜିନିଷ ଯେଉଁଟା ରହିଲା ଆପଣମାନଙ୍କର ସୂତା। ସୂତା ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଏଠି ସୂତା, ଏଠି ମୋ ପାଖରେ କେତେ ପ୍ରକାର ସୂତା ଅଛି, ଆଠାରୁ ଆହୁରି ବହୁତ ଅଛି। ଦେଖନ୍ତୁ ସୂତାଟା ମୁଁ ଏଇଠି ଗୋଟେ ଡବା ଭିତରେ ରଖିଛି, କେମିତି ଖେଳାମେଳା ହେଇକି ରହିଛି, ଆପଣମାନେ ଦେଖିପାରୁଥିବେ ଏଇଠି।
ଯଦି ଏଇ ସୂତା ରଖିବା ପାଇଁ ଆପଣମାନେ ଚାହୁଁଛନ୍ତି କେମିତିଆ ଟାଇପ୍ର କରାଯିବ, ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ, ଯେଉଁଟାକି ବହୁତ ଭଲ ଲାଗିବ ଭାବୁଛି। ଦେଖନ୍ତୁ, ସୂତାଟା ଏମିତି ରହିଲା। ତାପରେ ଯଦି ଆପଣମାନଙ୍କୁ ସୂତା ଏମିତି ରଖିବାକୁ ଅସୁବିଧା ହେଉଛି କୌଣସି ଡବାରେ ପୂରେଇକି, ତାହେଲେ ଆପଣମାନେ କ'ଣ କରିପାରିବେ? କରିଥିବେ, ଏଇଟା ସୂତା କେତେ ସୁନ୍ଦର ଭାବରେ ରହିଛି। ଦେଖନ୍ତୁ, ଆପଣମାନେ ଏମିତି ଗୋଟେ ରେଡ଼ି କରିପାରିବେ ନିଜେ, ଯେଉଁଟାକି ମୁଁ ଏଇଟା ନିଜେ କରିଛି ରେଡ଼ି। ଆଉ ଏଇ ଯେଉଁ ଜରିଟା ଦେଖୁଛନ୍ତି, ଏଇଟା ଆମର ଶାଢ଼ୀର ଯେଉଁ କଭର୍ ଆସେ, ସେଇ କଭର୍। ଆଉ ଆ ଦେହରେ ବେଶୀ କିଛି ୟୁଜ୍ ନାହିଁ, ଜଷ୍ଟ ଲେସ୍ ଆପଣମାନେ ଦେଖିପାରୁଥିବେ ଏଠି ଲଗା ହେଇଛି। ଏଠି ବି କପଡ଼ା ଗୋଟେ ଲଗା ହେଇକି ଏଇ ଜରିଟାକୁ ସେଟ୍ କରାହେଇଛି, ଦୁଇ ଭାଗ କରାଯାଇଛି, ଏପଟେ ଗୋଟେ ଭାଗ, ଏପଟେ ଗୋଟେ ଭାଗ, ଦୁଇ ଭାଗ କରିକି ରଖିଛି। ତାପରେ ପଛପଟେ କିଛି ନାହିଁ, ଜଷ୍ଟ ଗୋଟେ କପଡ଼ା ଦେଇଛି। ଆପଣମାନେ ନର୍ମାଲ୍ ବେଡ଼ସିଟ୍, ଏଇଟା ମୋର ଆକ୍ଚୁଆଲି ବେଡ଼ସିଟ୍ କପଡ଼ା ଅଛି। ଆଉ ତାପରେ ଏଇଟା ଶାଢ଼ୀର ଯେଉଁ ବର୍ଡ଼ର ବଞ୍ଚିଯାଏ କରିଲା ବେଳେ ବ୍ଲାଉଜ୍, ସେଇଟା ଶାଢ଼ୀ ବର୍ଡ଼ର। ବେଶୀ କିଛି ୟୁଜ୍ ନାହିଁ, ମାନେ ବେଶୀ କିଛି ୟୁଜ୍ ହେବନି ଏଥିରେ, କିନ୍ତୁ ଆପଣମାନଙ୍କୁ ଯେଉଁଟା ଭଲ ଜିନିଷଟା ମିଳିଯିବ, ମାନେ କମ୍ ଖର୍ଚ୍ଚରେ ଆପଣମାନଙ୍କୁ ହେଇଯିବ। କହିବାକୁ ଗଲେ ଜିରୋ ଇନଭେଷ୍ଟମେଣ୍ଟ। ଜିରୋ ଇନଭେଷ୍ଟମେଣ୍ଟରେ ଆପଣମାନେ ଆରାମସେ ଗୋଟେ ବନେଇ ପାରିବେ ଏମିତି ସୂତା ରଖିବା ପାଇଁ। ଆକୁ ହ୍ୟାଙ୍ଗିଂ ବାଲା ଅଛି। ଏଇଠି ଦେଖନ୍ତୁ, ମୁଁ ଏଇଟା ହ୍ୟାଙ୍ଗିଂ କରିଦେଉଛି। ଦେଖନ୍ତୁ, ମୁଁ ଏଇଠି ସୂତାଟାକୁ ହ୍ୟାଙ୍ଗିଂ କରିକି ଏଇଠି ରଖିଛି କାନ୍ଥରେ। ଦେଖନ୍ତୁ, କେତେ ବଢ଼ିଆ ସେ ହ୍ୟାଙ୍ଗିଂ ହେଇକି ରହିଯାଇଛି, ଦେଖିପାରୁଥିବେ ଏଇଠି। ଦେଖନ୍ତୁ, କେତେ ଭଲସେ ହେଇଯାଇଛି, ପୁରା ପକେଟ୍ ଭଳିଆ ହେଇଛି। ଆପଣମାନେ ଚାହିଁଲେ ଏଇଟା ବି ନିଶ୍ଚିତ କରିକି ରଖନ୍ତୁ, ଯେଉଁଗୁଡ଼ାକି ଆପଣମାନଙ୍କର କାମରେ ଲାଗିବ। ଦେଖିପାରୁଥିବେ ଏଇଠି। ଦେଖନ୍ତୁ, ଆଜି ଯେଉଁ ଭିଡ଼ିଓଟି ବି ଆପଣମାନଙ୍କ ସହିତ ସେୟାର କରିଲି, ସେଇଟା ଆପଣମାନଙ୍କୁ ଭଲ ଲାଗିଲା ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇସବୁ ଭିଡ଼ିଓ ଯାହାକୁ ବି ଦରକାର ହେଉଥିବ, ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେମାନଙ୍କ ପାଖକୁ ସେୟାର କରିବେ। ଚ୍ୟାନେଲକୁ ନୂଆ ଯଦି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କଲି, ସେଇଟା ଆମର କମ୍ପଲସରି ୟୁଜ୍ ହୁଏ। ଆଉ ତା ଛଡ଼ା ବି ଆହୁରି ବହୁତ ଜିନିଷ ଅଛି, ଯେଉଁଟା ଫ୍ରେଞ୍ଚ କର୍ଭ ଅଛି, ଏମିତି ଅଛି, ଆହୁରି ବି ବହୁତ ଜିନିଷ ରହିଛି, ଯେଉଁଟାକି ମୁଁ ସବୁ ଯାକ ଆପଣମାନଙ୍କ ସହିତ ସେୟାର କରୁନି, କାହିଁକିନା ଆପଣମାନେ ନୂଆ ଶିଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏତେ ଜିନିଷ ଯଦି ଦେଖିବେ ତାହେଲେ ଆପଣମାନଙ୍କ ମାଇଣ୍ଡ କନଫ୍ୟୁଜ୍ ହେଇଯିବ। ସେଥିପାଇଁ ଆପଣମାନେ ଜଷ୍ଟ ଯେତିକି ଜିନିଷ ଦେଖେଇଲି ଆଜି ଆପଣମାନଙ୍କୁ, ସେତିକି ଆପଣମାନେ ଦେଖନ୍ତୁ ଆଉ ସେତିକି ପରଚେସ୍ କରନ୍ତୁ। ଆଉ ତା ଭିତରେ ଯେଉଁଟାକି ଆପଣମାନେ ବର୍ତ୍ତମାନ ଦରକାର, ଯେମିତିକି ପେପର, ପେନସିଲ୍, ସ୍କେଲ୍, ଆଉ ଗୋଟେ ନୋଟବୁକ୍, ଆଉ ଗୋଟେ ମେଜରମେଣ୍ଟ ଟେପ୍, ଚକ୍, ଏଇସବୁ ସିଜର, ଏସବୁ ଯେଉଁ ଅଳ୍ପ ଅଳ୍ପ ଜିନିଷ ପ୍ରଥମେ ଯେଉଁଟା ଷ୍ଟାର୍ଟିଂରୁ ଦରକାର, ବାସ୍ ସେଇ ହିସାବରେ ଆପଣମାନେ କରିପାରିବେ ଏତିକି ଜିନିଷ କିଣିକି। ତାପରେ ପରେ ଆପଣମାନେ ଯେତେ ଆଗକୁ ଶିଖିବେ, ସେଇ ହିସାବରେ ଆପଣମାନେ ପରଚେସ୍ କରିବେ ଗୋଟେ ଗୋଟେ, ଯାହା ଯେମିତି ଦରକାର। ତାପରେ ବି ଆପଣମାନେ କ'ଣ କରିବେ ନା, ଯଦି ଏଇସବୁ ଜିନିଷ ଆପଣମାନେ ରଖୁଛନ୍ତି ପାଖରେ, ଘରେ ବି ପ୍ରାକ୍ଟିସ୍ କରିବେ। ଯେଉଁଠି ଶିଖିବାକୁ ଯିବେ, ତାପରେ ଆସିଲା ପରେ ଘରେ ବି ପ୍ରାକ୍ଟିସ୍ କରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ପୁରା ଆରମ୍ଭରୁ, ସିଲେଇର ପୁରା ଆରମ୍ଭରୁ ଆପଣମାନେ ମୋ ପାଖରୁ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଗୋଟେ ଗୋଟେ ପାର୍ଟ ନେଇକି ଆସିବି, ଯେମିତିକି ପ୍ରଥମେ ଯେଉଁଠିକି ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ଯାଉଛନ୍ତି, କେମିତି ପ୍ରଥମେ ଆପଣମାନଙ୍କୁ ସେ କପଡ଼ାରେ ହେମିଂ କରିବା ଶିଖାଉଛନ୍ତି, ହୁକ୍ ବଟନ୍ ଲଗାଇବା। ଆଉ ସେଇ ହିସାବରେ ଆପଣମାନେ ଯଦି ଚାହୁଁଛନ୍ତି ଶିଖିବା ପାଇଁ ମୋ ପାଖରୁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏସବୁ ଭିଡ଼ିଓ ବି ଆପଣମାନଙ୍କୁ ସହିତ ସେୟାର କରିବି। ଆଉ ଗୋଟେ ଜିନିଷ ଏଇଠି ଲାଷ୍ଟରେ କହୁଛି, ଆପଣମାନଙ୍କର ଯେଉଁ ହୁକ୍ ପଟି ଆପଣମାନେ ଆଜି ଦେଖିଲେ, ତାକୁ ଆମେ ଡାଇରେକ୍ଟ ଆମର ମେସିନ୍ ସାହାଯ୍ୟରେ ଲଗାଇ ପାରିବା। ଆପଣମାନେ ହାତରେ ବି ଲଗାଇ ପାରୁଛନ୍ତି, ମାନେ ଆମର ଯେଉଁ ଲୁଜ୍ ହୁକ୍ ଆସୁଛି। ତାପରେ ଆମର ପଟି ବି ଆପଣମାନେ ଆଜି ଦେଖିଲେ, ସେଇଟା ଆମର ମେସିନ୍ ସାହାଯ୍ୟରେ ହିଁ ଲଗାଇବା। ଆଉ ସେମିତି ଯଦି ଚାହୁଁଛନ୍ତି ଭିଡ଼ିଓ ଆପଣମାନେ ଜାଣିବା ପାଇଁ କେମିତି ଲଗାଯାଏ, ସେମିତି ଚ୍ୟାନେଲ୍ ବି ଅପଲୋଡ଼ ଅଛି। ଯଦି ବି ପୁଣି ଆଉ ଥରେ ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଭିଡ଼ିଓ ବି ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ କ'ଣ ଶିଖିବାର ଅଛି, ସେଇ ହିସାବରେ ଆପଣମାନେ କରିପାରିବେ। ଆଉ ଆଜିର ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସବସ୍କ୍ରାଇବ୍ କରି ରଖିବେ ଚ୍ୟାନେଲକୁ, ଅଲ୍ ବଟନ୍ ଉପରେ କ୍ଲିକ୍ କରିବେ। ଆଉ ତାହେଲେ ମୁଁ ରହୁଛି ଆଜି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।